ତ ପିଲାମାନେ, MIL ଓଡ଼ିଆର ଏକ୍ଜାମ୍ କାଲିଠୁ ଆରମ୍ଭ ହୋଇଯାଉଛି। ତ କେମିତି କେତେ ପେଜ୍ ଲେଖିଲେ ପରୀକ୍ଷାରେ ଆମକୁ 90+ ରହିବ ନାହିଁ? ପିଲାଙ୍କ ମନରେ ଏଇ ପ୍ରଶ୍ନ ଥାଏ କି ସାର୍, ଆମେ 32 ପେଜ୍ ଖାତା ଫିଲ୍ଅପ୍ କରିଦେବୁ, ଆମକୁ 90 ମିଳିଯିବ ନା ସାର୍, ମୁଁ 12 ପେଜ୍ ଲେଖି ମୋତେ 90 ମିଳିବନି, ମୋତେ ଫେଲ୍ କରେଇଦେବେ ନା ସାର୍, ମୁଁ 8 ପେଜ୍ ଲେଖିଲେ ମୋତେ ଫେଲ୍ କରେଇଦେବେ ନା ସାର୍, 25 ପେଜ୍ ଲେଖିଲେ ମୋତେ ମାର୍କରେ କ'ଣ କରିବେ ନା ପିଲେ ସାର୍ ମୋତେ 90 ରଖିଦେବେ? ସେମିତି କ'ଣ ଅଛି? ପେଜ୍ରେ ମାର୍କିଂ ଅଛି କି ପିଲେ? ପେଜ୍ର ମାର୍କିଂ ଅଛି କି? ହଁ ପିଲେ, ସେଇଟା ପ୍ରଥମତା କହୁଛି, ପେଜ୍ର କୌଣସି ମାର୍କିଂ ନାହିଁ। ତମେ 32 ପେଜ୍ ଲେଖ, ତମେ 30 ପେଜ୍ ଲେଖ, ତମେ 28 ପେଜ୍ ଲେଖ, ତା ଦେହରେ କିଛି ମାର୍କିଂ ନାହିଁ। ବଡ଼ ଆନ୍ସର ରହିଥିବା ଦରକାର। ହଁ, ଏମିତି ନୁହେଁ ଯେ ତମେ 4 ପେଜ୍ରେ ଆନ୍ସର ସାରିଦେବ, ତମକୁ 90 ରହିବ। ପସିବୁଲ ନୁହେଁ। ତମେ 4 ପେଜ୍, 5 ପେଜ୍ କି 6 ପେଜ୍ ଲେଖୁଛ, 90 ପସିବୁଲ ନୁହେଁ, ପସିବୁଲ ନୁହେଁ। ମିନିମମ୍ MIL Odia ଏକ୍ଜାମରେ 15, 17, 18 ପେଜ୍, 15, 17, 18 ପେଜ୍ ତମକୁ ଲେଖିବାକୁ ପଡ଼ିବ। କାହିଁକି ସାର୍ 15, 17 ପେଜ୍ କ'ଣ ଲେଖିବୁ? ଆରେ, ଯେତିକି ନିର୍ଦ୍ଦେଶ ଦେଇଛି ତମକୁ ଉତ୍ତର ସେଇ ଅନୁସାରେ କରିବ। ମୁଁ ଏଇ ଭିଡ଼ିଓରେ ତମକୁ କହିବି MIL Odia ଏକ୍ଜାମରେ କେତେ ପେଜ୍ ଲେଖାଯିବ ଆଉ କୋଉ କ୍ୱେଶ୍ଚିନ୍ କେତେ ପେଜ୍ର କରିବାକୁ ପଡ଼ିବ, ଏଭ୍ରିଥିଙ୍ଗ ତମମାନଙ୍କୁ ମୁଁ କହିବି ପିଲାମାନେ, ବୁଝାଉଛି? ତ ଦେଖ, ଫାର୍ଷ୍ଟ ଅଫ୍ ଅଲ୍ MIL Odia ଏକ୍ଜାମର ପାଇଁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ପିଲେ। MIL Odia ଏକ୍ଜାମର ପେଜ୍ ମାର୍କିଂ ନଥାଏ, କୌଣସି ବି ପରୀକ୍ଷାର ପେଜ୍ ମାର୍କିଂ ନଥାଏ। ଫାର୍ଷ୍ଟ ହେଉଛି ତମେ ଗୋଟେ ହେଉଛି କୋଉ ଗୋଟେ ଗୋଟେ ପିଲାଙ୍କର ବଡ଼ ବଡ଼ ଅକ୍ଷର, 32 ପେଜ୍ ଫିଲ୍ଅପ୍ ହେଇଯାଉଛି। ଗୋଟେ ଗୋଟେ ପିଲାଙ୍କ ଛୋଟ ଛୋଟ ଅକ୍ଷର, ଗୋଟେ ପିଲାର ଯୋଉଟା 4 ପେଜ୍ ଯିବା କଥା, ଗୋଟେ ପିଲାର 2 ପେଜ୍ରେ ସରିଯାଉଛି, ଛୋଟ ଛୋଟ ଅକ୍ଷର। ସେମିତି କିଛି ମ୍ୟାଟର ନୁହଁ, ଆନ୍ସର ରହିବା ଦରକାର। ଏକ୍ଜାମ ପେପର ଖାତାରେ ଜଣେ ଟିଚର ଯେତେବେଳେ ଖାତା ଚେକ୍ କରିବ, ସେତେବେଳେ ଆନ୍ସର ରହିବା ଦରକାର, ଆନ୍ସର ରହିବା ଦରକାର। ଏମିତି ନୁହେଁ ଗପ ଲେଖୁଛ, ଗୀତ ଲେଖି ଦଉଛ, ଫିଲ୍ମ ଲେଖି ଦଉଛ, ସେଇଟା ନୁହଁ। ଦେଖ, ଆମେ ଯଦି ଉତ୍ତର କରିବା, ମୁଁ ଯୋଉ ଫର୍ମାଟରେ କହିବି, ଯୋଉ ଯୋଉ ପେଜରେ କହିବି, ଯଦି ସେତିକିରେ ଉତ୍ତରଟା ତମେ କରିଦଉଛ, ନିଶ୍ଚିତ ଭାବରେ ପିଲା 90 ରଖିବାଟା ଗ୍ୟାରେଣ୍ଟି। ଦେଖ, ତମର MCQ ପ୍ରଶ୍ନ ପଡୁଛି ପିଲାମାନେ 35ଟା। ଓକେ, 35ଟା ପଡୁଛି MCQ ପ୍ରଶ୍ନ। ଗୋଟେ ଲାଇନରେ ଗୋଟେ ପ୍ରଶ୍ନର ଉତ୍ତର ରହିବ, ହେଲା। MCQ ପ୍ରଶ୍ନ ଉତ୍ତର କହିଦେଇଛି କେମିତି କରି, ଆଉ ଥରେ ବି କହିଦଉଛି ପିଲେ। MCQ ପ୍ରଶ୍ନ 1 ନମ୍ବର ପଡୁଛି, 1 ନମ୍ବର କ ଦେଲ, ତାର ଉତ୍ତର ହଉଛି ଥାର୍ଡ I, third I ଦେଲ, ଗଣତନ୍ତ୍ର, ଗଣତନ୍ତ୍ର। ତାର ଡବଲ I ଦେଲ, ଧର ଖ ଦେଲ, ଖର ଉତ୍ତର ହଉଛି IV, କଣ ଅଛି ଧର ରାଜତନ୍ତ୍ର, ରାଜତନ୍ତ୍ର ଲେଖ, ଏମିତି ଲେଖିବ, ହେଲା। MCQ ପ୍ରଶ୍ନ କରିବ, 35ଟା MCQ ପଡୁଛି, ତମକୁ ମିନିମମ୍ 2 ପେଜ ପଳେଇବ ଏଠି, କାହିଁକିନା 35 ଲାଇନ ଦରକାର, 2 ପେଜ ପଳେଇଲା, ହେଲା। ତ 35ଟା MCQ ହେଲା। ତ ଗ୍ରାମାରର ପଡୁଛି 11ଟା, ତାପରକୁ 15ଟା ପଡୁଛି, ସରି, 26ଟା MCQ ଆଉ 9ଟା ଏକ ମାର୍କିଆ, ହେଲା। 9ଟା ଏକ ମାର୍କିଆ, 26ଟା MCQ କୁ ନେଲେ ତମର 35 ମାର୍କ ହଉଛି। ତ 35ଟା ସର୍ଟ କ୍ୱେଶ୍ଚିନ୍, ଏକ ମାର୍କିଆ କ୍ୱେଶ୍ଚିନ୍ ପିଲାମାନେ ତମର ରହିଯାଉଛି କଣ ନା 2 ପେଜ ଆରାମସେ ପଳେଇଲା, ହେଲା। ତାପରେ 2 ମାର୍କିଆ ଏ ବର୍ଷ ଦେଇଛି 40ରୁ 50ଟି ଶବ୍ଦ ଲେଖିବାକୁ ଦେଇଛି। 40ରୁ 50, ଆମେ 60ଟି ଶବ୍ଦ ଲେଖିବା, 6 ଲାଇନ। ତ ଗୋଟେ ପ୍ରାୟ I Hope କି ଗୋଟେ ଯୋଉ ରୋ ରହୁଛି ତା ଦେହରେ 12 13 ଲାଇନ ରହୁଛି, ହେଲା। ତମକୁ 2 ମାର୍କିଆ କେଇଟା କରିବାକୁ ପଡିବ? 2, 4, 6ଟା। 6ଟା କରିବାକୁ ପଡ଼ିଲେ ମାନେ ତମକୁ ମିନିମମ୍ ପିଲାମାନେ 2 ପେଜ ଏଠି ଯିବ କିମ୍ବା ଦେଢ଼ ପେଜ ଯାଉ, 2ରୁ ଦେଢ଼ ପେଜ ଯିବ, 2 2 4 ପେଜ ହେଇଗଲା। ଓକେ, ତ ଯୋଉମାନେ କହୁଛ ଅଣ୍ଟିବନି ଖାତା, ସେମାନଙ୍କୁ କହିଦଉଛି। ଯୋଉମାନେ କହୁଛ କେମିତି ଲେଖିବୁ, ସେମାନେ ବି ଜାଣନ୍ତୁ। ତ 2 2 ପେଜ 4 ପେଜ ପଡ଼ିଲା। 3 ମାର୍କିଆ ତିନିଟା କରିବାକୁ ପଡ଼ିବ, 60ରୁ 80 ଲାଇନ ଦେଇଛି ୱାର୍ଡ ଲେଖିବାକୁ, ତାମାନେ ଆମକୁ ଏଇଠି ଦେଢ଼ ପେଜ ପଳେଇବ। ଦେଢ଼ ପେଜ ମିନିମମ୍ ତିନିଟା ପ୍ରଶ୍ନ ଉତ୍ତର 3 ମାର୍କିଆ କଲେ ପଳେଇବ, ହେଲା। ତମ ପରୀକ୍ଷା ଖାତାରେ ପିଲେ ପାଞ୍ଚ ଅଧା ପଳେଇଲା, ପାଞ୍ଚ ଅଧା ପଳେଇଲା। ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ ଦୁଇଟି, ମୁଁ ତମକୁ ଆଗରୁ କହିଛି 2ରୁ 2.5 ପେଜ ଲେଖିବ, ହେଲା। 2ରୁ 2.5 ପେଜ ଲେଖିବ। ଲଙ୍ଗ କ୍ୱେଶ୍ଚିନ୍ ଦୁଇଟି ପଡ଼ିଲା ମାନେ ଅଢ଼େଇ ଅଢ଼େଇ 5 ପେଜ। ତ ଆମର ହେଇଥିଲା କେତେ? 2 2 4 5 6 ଅଧା, 6 ଅଧା, 6 6 ଅଧା ଯାଇଥିଲା, 6 ଅଧା, 6 5 11 ଅଧା ହେଇଗଲା। ଧର 12 ପେଜ ପଡ଼ିଲା, କାହାର ଟିକେ ଅକ୍ଷର ବଡ଼ ତ 12 ପେଜ ପଡ଼ିଲା। ଲଙ୍ଗ କ୍ୱେଶ୍ଚିନ୍ 2ରୁ 2.5 ପେଜ ଭିତରେ ଲେଖିବ, 12 ପେଜ ପଳେଇଲା ଏଠି। ତାପରେ ପିଲାମାନେ କବିତାଂଶ ପଢଉଛି, କବିତାଂଶ ଆଉ ଏକ ତୃତୀୟାଂଶ ସୃଜନାତ୍ମକ, ସେଇଟା ତମକୁ ଦେଢ଼ ପେଜ ପଳେଇବ। ହଁ, 13 14 ପେଜ ହେଇଗଲା। ଏକ ତୃତୀୟାଂଶ ମିନିମମ୍ 70 80ଟା ୱାର୍ଡରେ ଲେଖିବ। ଯଦି ତ ସୃଜନାତ୍ମକ ଲେଖୁଛ, ନିହାତି ଗୋଟେ ପେଜରେ ଲେଖିବାକୁ ପଡ଼ିବ। ତ ଏଇଠି ମୁଁ ସେଥିପାଇଁ କାଲକୁଲେଟ୍ କଲି ଦେଢ଼ ପେଜ ପିଲାମାନେ, ହେଲା। ତ 12 ଅଧା ହେଇଥିଲା, 13 14 ପେଜ ପଳେଇଲା। ତାପରକୁ ତମକୁ ଦରଖାସ୍ତ କିମ୍ବା ପତ୍ର ଲିଖନ ଯାହା ବି ଗୋଟେ କରିବାକୁ ପଡ଼ିବ, ତ ଗୋଟେ ପେଜ କଲ, 15 ପେଜ ହେଇଗଲା। ଓକେ, ଏଇଠି ତମର 15 ପେଜ ହେଇଗଲା। ଆଉ କଣ ଅଛି କିରେ? ଆଉ କିଛି ନାହିଁ ନା, ସରିଗଲା। ଏଇଠି 15 ପେଜ ହେଇଗଲା। ତ 18 ପେଜ ମୁଁ କେମିତି କହିଲି? କାହାର ଅକ୍ଷର ଟିକେ ବଡ଼ ହୁଏତ ସେଇଟା 18 ହେଇପାରେ, କାହାର ଅକ୍ଷର ଟିକେ ଛୋଟ ସେଇଟା 15, 12, 13 ବି ହେଇପାରେ। ତ ମିନିମମ୍ 13ରୁ 15 ପେଜ ଉତ୍ତର କରିବାକୁ ଚେଷ୍ଟା କରିବ ଏବଂ ପ୍ରପର ଆନ୍ସର ରହିବା ଦରକାର। ତା ମାନେ ନୁହେଁ ଯେ ସାର୍ 15 ପେଜ କହିଛନ୍ତି ମାନେ ମୁଁ ଆଡୁ ସାଡୁ ଭୂତ ଆଳୁ କଖାରୁ ଲେଖିକି 15 ଫିଲ୍ଅପ୍ କରିଦେଇ ମୋତେ ମାର୍କ ନା, ଆନ୍ସର ଦେବା ଦରକାର। କହିଲା କିଛି କିଛି ପିଲାଙ୍କର ବଡ଼ ଅକ୍ଷର, ଯୋଉଟା ମୁଁ 15 କହୁଛି ସେଇଟା ତାଙ୍କର 22 ହେଇପାରେ, କିନ୍ତୁ ଲେଖିଥିବେ ଆନ୍ସର। କିଛି ପିଲାଙ୍କର ଛୋଟ ଅକ୍ଷର, ଯୋଉଟା ମୁଁ 17 କହୁଛି ସେମାନଙ୍କର 12 ବି ପେଜ ହେଇପାରେ କି 14 ପେଜ ହେଇପାରେ, କିନ୍ତୁ ସେମାନେ ବି 90 ରଖୁଛନ୍ତି। ଏଠି ପେଜ ମାର୍କିଂ ନଥାଏ, ବଟ୍ ପେଜର ମାର୍କ ରହିବ କେମିତି ନା ନିର୍ଦ୍ଦେଶ ଅନୁସାରେ ଉତ୍ତର କରିବ। 2 ପେଜର ଦେଇଛି, 2 ପେଜର କରିବ। 20ଟି ଶବ୍ଦରେ ଦେଇଛି, 20ଟିରୁ 30ଟି ଶବ୍ଦରେ କରିବ, ତା ମାନେ 5ଟି ଶବ୍ଦରେ କରିବ। ଲଙ୍ଗ କ୍ୱେଶ୍ଚିନ୍ ତମକୁ ଦେଇଛି 150 ଶବ୍ଦରେ କରିବାକୁ, ତମେ କହିବ ମୁଁ 70 ଶବ୍ଦରେ କରିବି, କିଏ 5 ମାର୍କ ଦବ? କେହି ଦେବେନି ତମକୁ, ହେଲା। ସେଥିପାଇଁ କହିଲି ନିର୍ଦ୍ଦେଶ ଅନୁସାରେ ଉତ୍ତର କରିବାକୁ ଚେଷ୍ଟା କରିବ ଆଉ ବେଟର ରହିବ ପିଲାମାନେ ଏକ୍ଜାମ। ବ୍ୟସ୍ତ ହବନି ଆଉ ସମସ୍ତ best of luck, thank you.